ଚୀନକୁ ପାନେ ଦେବାକୁ ସାମରିକ ଏବଂ ଆର୍ଥିକ ରୂପରେ ଘେରିବାରେ ଲାଗିଛି ଭାରତ। ଚୀନର 59ଟି ଆପ୍କୁ ଭାରତ ସରକାର ନିଷିଦ୍ଧ ଘୋଷଣା କରିବା ପରେ ହଂକଂ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଜାତିସଂଘରେ ଘେରିଛି ଭାରତ। ଆମେରିକା ସମେତ 27ଟି ଦେଶ ହଂକଂରେ ଲାଗୁ ଚୀନର ନୂଆ ଆଇନକୁ ବିରୋଧ କରିଛନ୍ତି। ଆଉ ସବୁବେଳେ ନୀରବ ରହୁଥିବା ଭାରତ ହଂକଂ ପାଇଁ ଚୀନ ପ୍ରଣୟନ କରିଥିବା ନୂଆ ସୁରକ୍ଷା ଆଇନକୁ ପ୍ରଥମ ଥର ପାଇଁ ବିରୋଧ କରିଛି। ଜେନେଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ସମ୍ମିଳନୀରେ ଭାରତୀୟ ପ୍ରତିନିଧି ରାଜୀବ ଚନ୍ଦର କହିଛନ୍ତି, ହଂକଂ ଉପରେ ଚୀନ କୌଣସି ନୂଆ ଆଇନ ଲାଗୁ କରିବା କଥା ନୁହେଁ। ଏହାଦ୍ୱାରା ହଂକଂବାସୀଙ୍କ ମାନବାଧିକାର କ୍ଷୁଣ୍ଣ ହେଉଛି। ଅନ୍ତର୍ଜାତୀୟ ସମୁଦାୟ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଚନ୍ଦର ଯୁକ୍ତି ବାଢ଼ିଛନ୍ତି। ପାକିସ୍ତାନ ଏବଂ ନେପାଳରେ ଭାରତ ବିରୋଧୀ ଶକ୍ତିକୁ ଉସ୍କାଉଥିବା ବେଳେ ହଂକଂ ଏବଂ ତାଇୱାନ ପ୍ରସଙ୍ଗ ଜାତିସଂଘରେ ଉଠାଇଛି। ସେପଟେ ହଂକଂ ପ୍ରସଙ୍ଗରେ ଚୀନକୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ଏବଂ ବ୍ରିଟେନ। ବ୍ରିଟିଶ ଦଖଲରେ ଥିବା ହଂକଂକୁ 1985 ମସିହାରେ ଚୀନକୁ ପ୍ରଦାନ କରାଯାଇଥିଲା।